ସମାବେଶ ଏଠି ଆୟୋଜନ କରାଯାଇଛି। ମ୍ୟାଡ଼ାମ ସ୍ୱସ୍ତିକା ପଣ୍ଡା ଜଣେ ଆଇନଜୀବୀ, ଜଣେ ସମାଜସେବୀ, ଜଣେ ନାରୀ ଏବଂ ଆଲୋଚନା ମଧ୍ୟ ହେଇଛି ଯେ ଆସନ୍ତା ନିର୍ବାଚନରେ 1 ତାରିଖ ଯେଉଁ ହେବାକୁ ଯାଉଛି, କଂଗ୍ରେସ ଦଳର ପ୍ରାର୍ଥୀମାନଙ୍କୁ, ଲୋକସଭା ପ୍ରାର୍ଥୀଙ୍କୁ ଜିତିବା ପାଇଁ ସେ ଆୟୋଜନ କରିଥିଲେ, ତାହା ସଫଳ ହେଇଛି। ଏବଂ ଆମେ ମଧ୍ୟ ଅନୁଭବ କରୁଛୁ ଏଇଭଳି ସେମାନେ ଯେତେବେଳେ ସମାଜସେବୀମାନଙ୍କୁ ନେଇକି ଆସିକି ସ୍ୱମତ ଏଇସବୁ ସଂକଳ୍ପ କରିଛନ୍ତି, ସମାବେଶ କରିବା ପାଇଁ ଆୟୋଜନ କରିଛନ୍ତି, ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ସ୍ଥିର ହେଇସାରିଛି, ଭାରତବର୍ଷରେ ମୋଦି ହଟିବ, ରାଜ୍ୟରେ ନବୀନ ହଟିବ। ରାମ ନବୀନ ଆଉ ପାଣ୍ଡିଆନକୁ ନେଇ ରାଜନୀତି କରିପାରିବନି, ମୋଦି ଆଉ ଅମିତ ଶାହାକୁ ନେଇକି ଯୋଡ଼ି ଆଉ ଭାରତବର୍ଷ ଦେଖିବନି। ଏଇଟା ସ୍ଥିର ହେଇସାରିଛି। ତାର କାରଣ ହେଉଛି ଭାରତବର୍ଷ ସମ୍ବିଧାନ ସଙ୍କଟରେ, ଗଣତନ୍ତ୍ର ସଙ୍କଟରେ, ଭାରତବର୍ଷର ସବୁ ସାମ୍ବିଧାନିକ ସଂସ୍ଥା ମଧ୍ୟ ଦୁର୍ବଳ। ଆଉ ନବୀନ ତାଙ୍କୁ ସମର୍ଥନ କରି କରି ତାର ଅସଲ ଚେହେରାକୁ ବର୍ତ୍ତମାନ ଓଡ଼ିଶାର ଲୋକ ଜାଣିସାରିଲେ। ଏଠି ସେ ବିକାଶ ନାଁରେ ବିନାଶ କରିଚାଲିଛି, ସର୍ବନାଶ କରୁଛି ଓଡ଼ିଶାର, ତାହା ମଧ୍ୟ ସବୁ ବର୍ଗର ଲୋକ ବୁଝିସାରିଲେ। ତେଣୁ ତାଙ୍କୁ ବିଦା କରିବା ପାଇଁ ଖାଲି ଅପେକ୍ଷା କରିଛନ୍ତି। ଜୁନ୍ 1 ତାରିଖ ଦିନ ଯେଉଁଦିନ ହେବ, ସେଦିନ କଂଗ୍ରେସ ପ୍ରାର୍ଥୀମାନଙ୍କ ସପକ୍ଷରେ ସବୁ ଭୋଟ ଯିବ। ଏକଥା ଲୋକମାନେ ହୃଦୟଙ୍ଗମ କରି ରହିଛନ୍ତି। ଯେତେ ପ୍ରଲୋଭନ ଦେଖେଇଲେ, ପ୍ରତାରଣା କରିଲେ ବି, ମିଛ କହିଲେ ବି, ଛଳନା କଲେ ବି ଲୋକ ଆଉ ବିଶ୍ୱାସକୁ ନେବେ ନାହିଁ ଦୁଇ ସରକାର। ତେଣୁ ସେମାନେ ନେବେ ନାହିଁ ସ୍ଥିର କରିଛନ୍ତି। କଂଗ୍ରେସ ଆସିବା ନିଶ୍ଚିତ ହେଉଛି। ତେଣୁ ଆମର ପ୍ରାର୍ଥୀ ସେଇଥିପାଇଁ ସବୁଠାରୁ ଭଲ ପ୍ରାର୍ଥୀ, ଭଲ ପ୍ରାର୍ଥୀ 7ଟି ଲେଖାଏଁ ନିର୍ବାଚନ ଦିଆହେଇଛି ବିଧାନସଭାରେ ଏବଂ ମୁଁ ମଧ୍ୟ ଲୋକସଭାରେ ଯେହେତୁ ଛିଡ଼ା ହେଇଛି, ଲୋକମାନେ ତାଙ୍କର ସଦା ସ୍ନେହ ମୋତେ 1984 ମସିହାରୁ ଦେଇ ଆସୁଛନ୍ତି। ମୁଁ ତାଙ୍କ ସହିତ ଅଛି, କଂଗ୍ରେସ ଦଳରେ ଅଛି, କୁଆଡ଼େ ଯାଇନି, କଂଗ୍ରେସ ଦଳ ବି ଛାଡ଼ିନି। ତେଣୁ ସେମାନଙ୍କର ଭରସା ମୋ ଉପରେ ଅଛି। ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଭଦ୍ରକବାସୀଙ୍କ ଉପରେ ଅଛି, ଭଦ୍ରକ ନିର୍ବାଚନ କ୍ଷେତ୍ରରେ ଅଛି। ତାଙ୍କର ବିଶ୍ୱାସ, ମୋର ଏତେ ବିଶ୍ୱାସ ଅଛି ଯେ ଏଥର ସେମାନେ ମୋତେ ନିଶ୍ଚିତ ଭାବରେ ତାଙ୍କର ଲୋକସଭା ସଦସ୍ୟ ଭାବରେ ନିର୍ବାଚିତ କରିବେ ଏବଂ ତାଙ୍କର ବହୁମୂଲ୍ୟ ଭୋଟ ମୋତେ ଦେବେ, ମୋର କ୍ଷେତ୍ରରେ ଥିବା ସବୁ ସମୟରେ ବିଧାନସଭାର ପ୍ରାର୍ଥୀମାନଙ୍କୁ ଦେବେ। କାହିଁକିନା ଉଭୟ ଜଣେ କଥା କହି କହିକି 10 ବର୍ଷ ପ୍ରଧାନମନ୍ତ୍ରୀ ଭାରତବର୍ଷକୁ ଅସ୍ଥିର କରିଛି, ଆଉ ଜଣେ ନୀରବ ରହିକି ଜଣେ ଲୋକ ଦ୍ୱାରା ଶାସନ କରିକି ଗୋଟେ କୋଠରୀରେ ରହିକି 25 ବର୍ଷ କରିସାରିଲାଣି ଛଳନା କରି, ତାହା ମଧ୍ୟ ଲୋକ ଜାଣିସାରିଛନ୍ତି। ତେଣୁ ଏ ଦୁଇ ଜଣ କଥା ନ କହିବା ଏବଂ କଥା କହିବା, ଇଏ ଯେଉଁ ଛଳନା ଚାଲିଛି, ୟାକୁ ଲୋକ ଜାଣିଛନ୍ତି। ଆଉ କାଲି ମୁଖ୍ୟମନ୍ତ୍ରୀ କହୁଛନ୍ତି ଭଲ ପ୍ରାର୍ଥୀ ଦେଇକି ଭୋଟ ଦେବେ। ହେ ବନ୍ଧୁଗଣ, ଆଜି ଭଲ ପ୍ରାର୍ଥୀ ହିସାବରେ ଆପଣ ତୁଳନା କରନ୍ତୁ ଭଦ୍ରକରେ ଯେଉଁ ପ୍ରାର୍ଥୀ ଭଦ୍ରକରେ ଥିଲେ, କାହିଁକି ସେ କହିବେ କି ଯେ ଭଣ୍ଡାରୀ ପୋଖରୀ ଗଲେ ଏତେ ଭଲ କାମ କଲେ, ଭଣ୍ଡାରୀ ପୋଖରୀ ଗଲେ, ଆଉ ଭଣ୍ଡାରୀ ପୋଖରୀ ଆସିକି ଏଠି କଲେ, ଏ ଯେଉଁ ଭଦ୍ରକ ଆସିଲେ କ'ଣ ପାଇଁ ଆସିଲେ? ଭଲ ପ୍ରାର୍ଥୀ ପାଇଁ। କ'ଣ ପାଇଁ ପରିବର୍ତ୍ତନ କଲେ? ତାଙ୍କ ପଛରେ କ'ଣ ରହସ୍ୟ? ଏକଥା ଲୋକଙ୍କୁ ବୁଝେଇବେ କି? ସେମାନେ ସେଇଠି ଲଢ଼ିଲେନି କ'ଣ ପାଇଁ? ଆଜି ଜନସାଧାରଣ ପ୍ରଶ୍ନ ପଚାରିବା ଦରକାର। ତେଣୁ ଭଲ ପ୍ରାର୍ଥୀ ନୁହଁ, ସେମାନେ ଲୋକଙ୍କୁ ପ୍ରଲୋଭନ କରି ଯେଉଁ ସମସ୍ୟା ସୃଷ୍ଟି କରିଛନ୍ତି ଏବଂ ନିଜେ ସ୍ଥିର କରିପାରୁନାହାନ୍ତି ଯେ କ'ଣ କଲେ ସରକାର ଲୋକ ତାଙ୍କୁ ବିଶ୍ୱାସ କରିବେ। ଲୋକ ତାଙ୍କୁ ବିଶ୍ୱାସ ନାହିଁ, ଲୋକଙ୍କର ବିଶ୍ୱାସ ଚାଲିଛି। ସେ ଯାହା ଛଳନା କଲେ ବି ଆଉ ଛଳନା କାମ ଦେବ ନାହିଁ। କଂଗ୍ରେସ ଏଥର ଜିତିବ, କଂଗ୍ରେସର ନେତାମାନେ ବିଧାୟକ ହେବେ ଏବଂ ମୁଁ ଲୋକସଭାକୁ ଯିବି। ଇଏ ହେଉଛି ନିଷ୍ପତ୍ତି ଭଦ୍ରକ ଲୋକସଭା କ୍ଷେତ୍ରରେ ଭୋଟର ଭାଇମାନେ। ମୁଁ ପୁଣି ଥରେ ଯୋଡ଼ ହସ୍ତରେ ନିବେଦନ କରିବି ଭୋଟର ଭାଇମାନଙ୍କୁ, ତାଙ୍କର ସେଇଭଳି ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଆମ ଉପରେ ଥାଉ, ସେମିତି ଭରସା ଆମ ଉପରେ ରଖନ୍ତୁ। ଆମର ବିଶ୍ୱାସ ଆପଣମାନଙ୍କ ଉପରେ ପୁରା ଅଛି। ଏ ଭଦ୍ରକ ବିଶ୍ୱାସ କରିବୁ, ଆପଣମାନଙ୍କର ସୁରକ୍ଷା କରିବୁ ଏବଂ ସରକାରୀ କାର୍ଯ୍ୟ, ସରକାର ସମସ୍ତ ସ୍କିମ୍ର କାର୍ଯ୍ୟକୁ ଆପଣଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚେଇ ଆପଣଙ୍କର ବିକାଶ କରିବୁ, ଭଦ୍ରକକୁ ଏକ ନମ୍ବର, ଏହି ନିବେଦନ କରିବାକୁ। ଧନ୍ୟବାଦ।